ମାଓବାଦୀଙ୍କ ଉପରେ ପ୍ରଥମ ଥର ଲାଗି ହୋଇଛି air strike. Chhattisgarh Dandakaranya special zonal କମିଟିର ମୁଖପାତ୍ର ବିକଳ୍ପ ପ୍ରେସ୍ ନୋଟ୍ ଜାରି କରି ଏହି ସୂଚନା ଦେଇଛନ୍ତି। ଏହା ସହିତ ଏୟାର ଷ୍ଟ୍ରାଇକ୍ର ଭିଡିଓ ଏବଂ ଫଟୋ ମଧ୍ୟ ଜାରି କରାଯାଇଛି। ମାଓବାଦୀମାନେ ଦାବି କରିଛନ୍ତି, 19 ଏପ୍ରିଲରେ ପୋଲିସ ଡ୍ରୋନ୍ ମାଧ୍ୟମରେ ମାଓବାଦୀଙ୍କ ଉପରେ 12ଟି ବୋମା ଫିଙ୍ଗିଛନ୍ତି। ତେବେ ଡ୍ରୋନ୍ ଆକ୍ରମଣ ପୂର୍ବରୁ ମାଓବାଦୀମାନେ ସ୍ଥାନ ପରିବର୍ତ୍ତନ କରିଦେଇଥିଲେ, ଫଳରେ ସେମାନଙ୍କର କିଛି କ୍ଷୟକ୍ଷତି ହୋଇନଥିବା ମାଓବାଦୀ କହିଛନ୍ତି। ପାମେଟ ଥାନା ଅଞ୍ଚଳର ବୋତାଲଙ୍କା ଏବଂ ପାଲାଗୁଡ଼େମ ଗାଁରେ ଏହି ଡ୍ରୋନ୍ ଆକ୍ରମଣ କରାଯାଇଛି। ବଡ଼ ସୂଚନା ଆସୁଛି, ମାଓ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ମାଓନେତା ବିକଳ୍ପ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ତେବେ ବଡ଼ ସୂଚନା ହେଉଛି କି ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖପାତ୍ର ବିକଳ୍ପ ପ୍ରେସ୍ ନୋଟ୍ ଜାରି କରି ଏହି ସୂଚନା ରଖୁଛନ୍ତି। ଏହା ସହିତ ଏୟାର ଷ୍ଟ୍ରାଇକ୍ର ଭିଡିଓ ଫଟୋ ମଧ୍ୟ ଜାରି କରାଯାଇଛି। ମାଓବାଦୀମାନେ ଦାବି କରିଛନ୍ତି କି 19 ଏପ୍ରିଲରେ ପୋଲିସ ଡ୍ରୋନ୍ ମାଧ୍ୟମରେ ମାଓବାଦୀଙ୍କ ଉପରେ 12ଟି ବୋମା ଫିଙ୍ଗିଛନ୍ତି। ତେବେ ଡ୍ରୋନ୍ ଆକ୍ରମଣ ପୂର୍ବରୁ ମାଓବାଦୀମାନେ ସ୍ଥାନ ପରିବର୍ତ୍ତନ କରିଦେଇଥିଲେ, ଫଳରେ ସେମାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ମାଓବାଦୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପାମେଟ ଥାନା ଅଞ୍ଚଳର ବୋତାଲଙ୍କା ଏବଂ ପାଲାଗୁଡ଼େମ ଗାଁରେ ଏଭଳି ଡ୍ରୋନ୍ ଆକ୍ରମଣ କରାଯାଇଛି। ମାଓବାଦୀଙ୍କ ଉପରେ ପ୍ରଥମ ଥର ପାଇଁ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଇଛି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖପାତ୍ର ବିକଳ୍ପ ପ୍ରେସ୍ ନୋଟ୍ ଜାରି କରି ଏହି ସୂଚନା ରଖିଛନ୍ତି। ଇଏ ହେଉଛି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ମାଓ ଶିବିର ଉପରେ କେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ପ୍ରେସ୍ ନୋଟ୍ ଜାରି କରି ଏହି ସୂଚନା ରଖାଯାଇଛି। ଏହା ସହିତ ଏୟାର ଷ୍ଟ୍ରାଇକ୍ର ଭିଡିଓ ଫଟୋ ମଧ୍ୟ ମାଓବାଦୀଙ୍କ ପକ୍ଷରୁ ଜାରି କରାଯାଇଛି। ମାଓବାଦୀମାନେ ଦାବି କରିଛନ୍ତି କି 19 ଏପ୍ରିଲ ତାରିଖରେ ପୋଲିସ ଡ୍ରୋନ୍ ମାଧ୍ୟମରେ ମାଓବାଦୀଙ୍କ ଉପରେ 12ଟି ବୋମା ଫିଙ୍ଗିଛନ୍ତି। ତେବେ ଡ୍ରୋନ୍ ଆକ୍ରମଣ ପୂର୍ବରୁ ମାଓବାଦୀମାନେ ସ୍ଥାନକୁ ପରିବର୍ତ୍ତନ କରିଦେଇଥିଲେ, ଯାହାଫଳରେ ମାଓବାଦୀଙ୍କର କୌଣସି କ୍ଷୟକ୍ଷତି ଘଟିନାହିଁ, ଫଳରେ ମାଓବାଦୀ ସୁରକ୍ଷିତ ଅଛନ୍ତି। ପାମେଟ ଥାନା ଅଞ୍ଚଳର ବୋତାଲଙ୍କା ଏବଂ ପାଲା ଗୁଡ଼େମ ଗାଁରେ ଏଭଳି ଡ୍ରୋନ୍ ଆକ୍ରମଣ କରାଯାଇଛି। ଏ ହେଉଛି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ମାଓ ଶିବିର ଉପରେ କେଉଁଭଳି ଭାବରେ ପୋଲିସ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। କିନ୍ତୁ ବଡ଼ ସୂଚନା ଯାହାକି ଆସୁଛି, ଏହି ଏୟାର ଷ୍ଟ୍ରାଇକ୍ ବିଷୟରେ ମାଓବାଦୀମାନେ ହୁଏତ ଜାଣିଦେଇଥିଲେ, ସେଥିପାଇଁ ସ୍ଥାନ ପରିବର୍ତ୍ତନ କରିଦେଇଥିଲେ, ଫଳରେ ସେମାନଙ୍କର କିଛି କ୍ଷୟକ୍ଷତି ହୋଇନଥିବା ମାଓବାଦୀଙ୍କ ପକ୍ଷରୁ କୁହାଯାଇଛି। ମାଓବାଦୀଙ୍କ ଉପରେ ପ୍ରଥମ ଥର ଲାଗି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖପାତ୍ର ବିକଳ୍ପ ପ୍ରେସ୍ ନୋଟ୍ ଜାରି କରି ଏହି ସୂଚନା ରଖିଛନ୍ତି। ଏହା ସହିତ ଏୟାର ଷ୍ଟ୍ରାଇକ୍ର ଭିଡିଓ ଫଟୋ ମଧ୍ୟ ଜାରି କରାଯାଇଛି। ମାଓବାଦୀମାନେ ଦାବି କରିଛନ୍ତି କି 19 ଏପ୍ରିଲରେ ପୋଲିସ ଡ୍ରୋନ୍ ମାଧ୍ୟମରେ ମାଓବାଦୀଙ୍କ ଉପରେ 12ଟି ବୋମା ଫିଙ୍ଗିଛନ୍ତି। ତେବେ ଡ୍ରୋନ୍ ଆକ୍ରମଣ ପୂର୍ବରୁ ମାଓବାଦୀମାନେ ସ୍ଥାନ ପରିବର୍ତ୍ତନ କରିଦେଇଥିଲେ, ଫଳରେ ସେମାନଙ୍କର କିଛି କ୍ଷୟକ୍ଷତି ହୋଇନଥିବା ମାଓବାଦୀଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଇଏ ହେଉଛି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, କେଉଁଭଳି ଭାବରେ ବୋମା ଫିଙ୍ଗାଯାଇଛି ଏବଂ ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ପୋଲିସ କେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରିଥିଲା ମାଓବାଦୀଙ୍କ ଉପରେ। 19 ଏପ୍ରିଲରେ ପୋଲିସ ଡ୍ରୋନ୍ ମାଧ୍ୟମରେ ମାଓବାଦୀଙ୍କ ଉପରେ 12ଟି ବୋମା ଫିଙ୍ଗିଛନ୍ତି। ତେବେ ଡ୍ରୋନ୍ ଆକ୍ରମଣ ପୂର୍ବରୁ ମାଓବାଦୀମାନେ ସ୍ଥାନ ପରିବର୍ତ୍ତନ କରିଦେଇଥିଲେ, ଫଳରେ ସେମାନଙ୍କର କିଛି କ୍ଷୟକ୍ଷତି ହୋଇନଥିବା ମାଓବାଦୀ କହିଛନ୍ତି। ପାମେଟ ଥାନା ଅଞ୍ଚଳର ବୋତାଲଙ୍କା ଏବଂ ପାଲାଗୁଡ଼େମ ଗାଁରେ ଏହି ଡ୍ରୋନ୍ ଆକ୍ରମଣ କରାଯାଇଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଦେବବ୍ରତ, ମାଓ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏପ୍ରିଲ 19 ତାରିଖରେ ଡ୍ରୋନ୍ ସାହାଯ୍ୟରେ 12ଟି ବୋମା ଫିଙ୍ଗାଯାଇଛି, କିନ୍ତୁ ମାଓବାଦୀମାନେ ସେହି ସ୍ଥାନ ଛାଡ଼ି ଚାଲି ଯାଇଥିଲେ, ଯାହାଫଳରେ କି ତାଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ? ହୁଏତ ପ୍ରଥମ ଥର ପାଇଁ ଏଭଳି ଏକ ଏୟାର ଷ୍ଟ୍ରାଇକ୍ କରାଯାଇଛି ପୋଲିସଙ୍କ ପକ୍ଷରୁ ମାଓବାଦୀଙ୍କ ଉପରେ।
ନିଶ୍ଚିତ ଭାବରେ ସୌମ୍ୟା, ଅନେକ ସମୟରେ ଚର୍ଚ୍ଚା ଜୋର ଧରି ଆସୁଥିଲା ଯେ ମାଓ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରାଯିବ। ତେବେ ଅନେକ ସାଇଡ୍ ଇଫେକ୍ଟସ୍ କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମାଓ ଶିବିର ଉପରେ ଆକ୍ରମଣ କରାଯାଇ ଯିବାର ଯେଉଁ ନିଷ୍ପତ୍ତିକୁ ବାରମ୍ବାର ସ୍ଥଗିତ ରଖାଯାଇଥିଲା। ବିଶେଷ କରି ସିଭିଲିଆନ୍ସ ଉପରେ ଏହାର ପ୍ରଭାବ ପଡ଼ିପାରେ, ସିଭିଲିଆନ୍ସ ଆକ୍ରାନ୍ତ ହୋଇପାରନ୍ତି, ଏପରି କିଛି ଆଶା ଆଶଙ୍କା କରି ବାରମ୍ବାର ଯେଉଁ ଏୟାର ଷ୍ଟ୍ରାଇକ୍ର ନିଷ୍ପତ୍ତିକୁ ଟାଳି ଦିଆଯାଇଥିଲା। ତେବେ ପ୍ରଥମ ଥର କରି ଆମେ କହିପାରିବା, ପ୍ରଥମ ଥର କରି ମାଓ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଓ ଶିବିର କିମ୍ବା ମାଓବାଦୀମାନେ ଖୋଦ୍ ଏହି କଥାକୁ ସ୍ୱୀକାର କରିଛନ୍ତି ଏବଂ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରବକ୍ତା ବିକଳ୍ପ ସେ ଏହି ପ୍ରେସ୍ ବିବୃତ୍ତି ଜାରି କରି ସ୍ପଷ୍ଟ କରିଛନ୍ତି, ଯେଉଁ ଦାନ୍ତେୱାଡ଼ା ଜିଲ୍ଲାର ଯେଉଁ ପାମେଡ଼ ଅଞ୍ଚଳ ରହିଛି, ପାମେଡ଼ ଥାନା ଅନ୍ତର୍ଗତ ଯେଉଁ ପାଲାମ ଡାଗୁ ଅଞ୍ଚଳରେ ପ୍ରଥମ ଥର କରି ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଡ୍ରୋନ୍ ସାହାଯ୍ୟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା ସ୍ପଷ୍ଟ କରିଛନ୍ତି ଯେଉଁ ମାଓ ନେତା ବିକଳ୍ପ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଏୟାର ଷ୍ଟ୍ରାଇକ୍ କିମ୍ବା ଏ ଯେଉଁ ଡ୍ରୋନ୍ ଆକ୍ରମଣ ଫଳରେ ମାଓବାଦୀଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ବୋଲି ଯାହା ମାଓ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। 19 ଏପ୍ରିଲ, 19 ତାରିଖ ଦିନ ଏହି ଆକ୍ରମଣ କରାଯାଇଥିବା କଥା ସ୍ପଷ୍ଟ କରାଯାଇଛି। 22ଟି ବୋମା ଫିଙ୍ଗା ଯାଇଛି, ଅର୍ଥାତ୍ ଆକାଶ ମାର୍ଗରେ 22ଟି ବୋମା ମାଓ ଶିବିର ଉପରେ ପକାଯାଇଛି ବୋଲି କୁହାଯାଇପାରେ। ଏବଂ ଯେଉଁ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି, ମାଓ ସଂଗଠନ ପକ୍ଷରୁ ଏ ଭିଜୁଆଲ ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ସେମାନେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି କେମିତି, ଆପଣ ଯଦି ଦେଖି ଅନୁମାନ କରିପାରୁଥିବେ, ଯେଉଁ ଜାଗାରେ ବୋମା ପଡ଼ିଛି ସେଠାରେ କେମିତି ଗାତ ହୋଇଯାଇଛି ଏବଂ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ମାଓ ସଂଗଠନ ପକ୍ଷରୁ ଦର୍ଶାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହା ମାଓ ସଂଗଠନ ପକ୍ଷରୁ ହିଁ ସ୍ପଷ୍ଟ କରାଯାଇଛି ଏବଂ ମାଓବାଦୀମାନେ ଏଥିରେ ସ୍ପଷ୍ଟ କରିଛନ୍ତି। ମାଓ ନେତା ବିକଳ୍ପ, ଯେଉଁ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ପ୍ରବକ୍ତା ବିକଳ୍ପ ସ୍ପଷ୍ଟ କରିଛନ୍ତି, ଯେଉଁ ପାଲମଡାଗୁ ଅଞ୍ଚଳରେ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି କିମ୍ବା ଡ୍ରୋନ୍ ସାହାଯ୍ୟରେ ବୋମା ଫିଙ୍ଗା ଯାଇଛି, ସେଠାରେ ମାଓବାଦୀମାନେ ଉପସ୍ଥିତ ଥିଲେ। ତେବେ କିନ୍ତୁ ଏହି ଏୟାର ଷ୍ଟ୍ରାଇକ୍ ପୂର୍ବରୁ ମାଓବାଦୀମାନେ ସେହି ସ୍ଥାନ ଛାଡ଼ି ସାରିଥିଲେ। ଅର୍ଥାତ୍ କୁହାଯାଇପାରେ, ମାଓବାଦୀଙ୍କ ପାଇଁ ମଧ୍ୟ ଏହା ଏକ କ୍ଲୋଜ୍ ସେଭ୍ ଥିଲା ବୋଲି କୁହାଯାଇପାରେ। ସମସ୍ତ ମାଓବାଦୀମାନେ ବର୍ତ୍ତି ଯାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୌମ୍ୟା, ସବୁଠାରୁ ବଡ଼ କଥା ହେଉଛି, ଗତ ଏପ୍ରିଲ 2 ତାରିଖରେ ଯେଭଳି ଭାବରେ ବିଜାପୁରଠାରେ ଯେଉଁ ସିଆର୍ପିଏଫ୍ ଯବାନମାନଙ୍କ ନରସଂହାର କରିଥିଲେ ମାଓବାଦୀମାନେ, ଏହି ଘଟଣା ପରେ ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଜାପୁରକୁ ଯାଇଥିଲେ ଏବଂ ବିଜାପୁର ଠାରେ ସେ ସ୍ପଷ୍ଟ କରିଥିଲେ, ମାଓବାଦୀଙ୍କ ଉପରେ କଠୋର ଆକ୍ରମଣ କରାଯିବ, କଠୋର ନୀତି ଅବଲମ୍ବନ କରିବ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ତାହା ସ୍ପଷ୍ଟ କରି ଆସିଥିଲେ ଯବାନମାନଙ୍କ ସହ ଆଲୋଚନା କରିବା ପରେ। ତେବେ ମୋଟାମୋଟି ଭାବରେ କୁହାଯାଇପାରେ, ବର୍ତ୍ତମାନ ଗୋଟିଏ କଠୋର ନୀତି ଆପଣେଇଛି ଉଭୟ ଛତିଶଗଡ଼ ଏବଂ କେନ୍ଦ୍ର ସରକାର ବୋଲି କୁହାଯାଇପାରେ।
ନିହାତି ରୂପେ ଏକ କଠୋର ନୀତି ଆପଣାଯାଇଛି, କିନ୍ତୁ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଥିଲା ଦେବବ୍ରତ, ଏବଂ ଯେଭଳି ଭାବରେ ନରସଂହାର ରଚିଥିଲେ ମାଓବାଦୀ, 22 ଜଣ ଯବାନ ଶହୀଦ ହୋଇଯାଇଥିଲେ, ତା ପରବର୍ତ୍ତୀ ସମୟରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଗଲା, ଏୟାର ଷ୍ଟ୍ରାଇକ୍ କରାଗଲା।
ପ୍ରଥମ ଥର କରି
ତେବେ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଗଲା ଏବଂ ମାଓବାଦୀମାନେ ସେହି ସ୍ଥାନରେ ନଥିଲେ, ଏ ବାବଦରେ ମାଓବାଦୀମାନେ ସ୍ପଷ୍ଟ ସୂଚନା ଜାରି କରିଛନ୍ତି। ତେବେ ମାଓବାଦୀଙ୍କ ପାଖରେ ଏ ବାବଦରେ କିଛି ସୂଚନା କିମ୍ବା କିଛି ସୁରାକ ଆଗରୁ ମିଳିସାରିଥିଲା କି, ଯେଉଁଥିପାଇଁ ସେମାନେ ସ୍ଥାନ ପରିବର୍ତ୍ତନ କରିଦେଲେ?
ନିଶ୍ଚିତ ଭାବରେ ଯଦି ବିଗତ ଦିନମାନଙ୍କରେ ଯେଉଁ ସବୁ ବଡ଼ ବଡ଼ ହିଂସାକାଣ୍ଡ ମାଓବାଦୀମାନେ ଘଟାଇଛନ୍ତି କିମ୍ବା ଯେଉଁଭଳି ଭାବରେ ମାଓବାଦୀମାନେ ଟ୍ରାପ୍ ରଚିଥାନ୍ତି, ଆମ୍ବୁଶ ରଚିଥାନ୍ତି, ଏସବୁ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ଯେ ମାଓବାଦୀମାନେ କ୍ରମାଗତ ଭାବରେ ସେମାନଙ୍କର ଠିକଣାକୁ ବଦଳାଇଥାନ୍ତି। ବିଶେଷ କରି ଯେଉଁ ଗୋଇନ୍ଦା ତଥ୍ୟକୁ ଆଧାର କରି ଯବାନମାନେ ଯେଉଁ ଅପରେସନ୍ ଆରମ୍ଭ କରିଥାନ୍ତି, ସେଇ ଅପରେସନ୍ ଲଞ୍ଚ ହେବା ପୂର୍ବରୁ କିମ୍ବା ଅପରେସନ୍ ଲଞ୍ଚ ହେବାର ଖବର ପାଇବା ମାତ୍ରେ ମାଓବାଦୀମାନେ ସେମାନଙ୍କର ଠିକଣା କିମ୍ବା ସେମାନଙ୍କର ଯେଉଁ ଆଡ୍ରେସକୁ ବଦଳାଇ ଦେଇଥାନ୍ତି। ଏହି ଘଟଣାରେ ମଧ୍ୟ ସ୍ପଷ୍ଟ କରିଛନ୍ତି ମାଓ ନେତା ବିକଳ୍ପ। ସେ ସ୍ପଷ୍ଟ କରିଛନ୍ତି, ଯେଉଁ ପାଲାମଡାଗୁ ଅଞ୍ଚଳ କଥା କୁହାଯାଉଛି, ପାମେଟ ଥାନା ଅନ୍ତର୍ଗତ ପାଲାମଡାଗୁ ଅଞ୍ଚଳରେ ବୋମା ଫିଙ୍ଗିବା ପୂର୍ବରୁ କିମ୍ବା ଏୟାର ଷ୍ଟ୍ରାଇକ୍ ହେବା ପୂର୍ବରୁ, ଡ୍ରୋନ୍ ଆକ୍ରମଣ ହେବା ପୂର୍ବରୁ ମାଓବାଦୀମାନେ ଶିବିର ଛାଡ଼ି ଯାଇଥିଲେ କିମ୍ବା ସେଠାରେ ସେମାନେ ଉପସ୍ଥିତ ନଥିଲେ। 12ଟି ବୋମା ବିସ୍ଫୋରଣ କରାଯାଇଛି। ନିଶ୍ଚିତ ଭାବରେ ଯଦି ମାଓବାଦୀମାନେ ସେଠାରେ ଉପସ୍ଥିତ ରହିଥାନ୍ତେ, ହୁଏତ ମାଓ ସଂଗଠନର ଏକ ବଡ଼ କ୍ଷତି ହୋଇଥାନ୍ତା। ନିଶ୍ଚିତ ଭାବରେ କୁହାଯାଇପାରେ, ପ୍ରଥମ ଥର କରି ମାଓ ଇତିହାସରେ ପ୍ରଥମ ଥର କରି ଏପରି ଏକ ଏୟାର ଷ୍ଟ୍ରାଇକ୍ର ଖବର ଆସିଛି। ଯଦିଓ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ, ତେବେ ମାଓ ସଂଗଠନ ଏହା ସ୍ପଷ୍ଟ କରିଛନ୍ତି ଏବଂ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ଭିଡ଼ିଓ ସୁଟ୍ କରି ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପଠାଇଛନ୍ତି ଏବଂ ପ୍ରେସ୍ ବିବୃତ୍ତିରେ ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ପୁରା ଡିଟେଲ୍ସକୁ ସେମାନେ ମେନସନ୍ କରିଛନ୍ତି ସେଇ ପ୍ରେସ୍ ରିଲିଜ୍ରେ। ନିଶ୍ଚିତ ଭାବରେ କୁହାଯାଇପାରେ, ପ୍ରଥମ ଥର କରି ଏପରି ଏକ ଘଟଣା ଘଟିଛି। ମାଓ ସଂଗଠନ ନିଶ୍ଚିତ ଭାବରେ ଏବେ ବିଚଳିତ ଥିବେ ନିଶ୍ଚିତ ବୋଲି କୁହାଯାଇପାରେ, ଯେହେତୁ ପ୍ରଥମ ଥର କରି ସେମାନଙ୍କ ଉପରେ ଏପରି ଏକ ଆକ୍ରମଣ କରାଯାଇଥିଲା। ଆମେ ଯେତେବେଳେ ବିଜାପୁର ଅଞ୍ଚଳ ଗସ୍ତ କରିଥିଲୁ, ମାଓବାଦୀମାନେ ଜାଣିଛନ୍ତି ସେମାନଙ୍କ ଉପରେ କିମ୍ବା ସେମାନଙ୍କ ଉପରେ ନଜର ରଖାଯାଇଛି, ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ନଜର ରଖାଯାଇଛି। ତେବେ ସେମାନେ ଡ୍ରୋନ୍ କ୍ୟାମେରା ଦେଖି ଆଦୌ ବିଚଳିତ ହେଉନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଡ୍ରୋନ୍ କ୍ୟାମେରା ଏକ ନିୟମିତ ଘଟଣା, ତାଙ୍କ ଉପରେ ଡ୍ରୋନ୍ ବୁଲୁଛି, ସେମାନଙ୍କର ଉପସ୍ଥିତି ପୋଲିସ ଜାଣିଛନ୍ତି, ଏହା ଏକ ନିୟମିତ ଘଟଣା। ଯେହେତୁ ମାଓବାଦୀଙ୍କର ସଂଖ୍ୟା ଯଥା ଅଧିକ ରହିଛି ସେହି ଅଞ୍ଚଳରେ, ବିଶେଷ କରି 300ରୁ 400 ମାଓବାଦୀ ଏକାଠି ହୋଇ ବୁଲନ୍ତି। ଗୋଟିଏ ଗୋଟିଏ ବାଟାଲିୟନରେ 300ରୁ 400 ମାଓବାଦୀମାନେ ଉପସ୍ଥିତ ରହିଥାନ୍ତି। ବିଶେଷ କରି ଟପ୍ ମାଓ ନେତା ହିଡମା ସେଇ ବାଟାଲିୟନର ନେତୃତ୍ୱ ନେଇଥାନ୍ତି। ତେଣୁ ପୋଲିସ ମଧ୍ୟ ଅନେକ ସମୟରେ ଭୟ କରନ୍ତି ସେଇ ବାଟାଲିୟନ ଉପରେ ଆକ୍ରମଣ କରିବା ପାଇଁ।
ନିହାତି ରୂପେ ପୋଲିସ ଅନେକ ସମୟରେ ଭୟ କରିଥାନ୍ତି ସେଇ ବାଟାଲିୟନ ଉପରେ ଆକ୍ରମଣ କରିବା ପାଇଁ, କିନ୍ତୁ ଏଥରକ ଯେଭଳି ଏକ ଘଟଣା ଘଟିଗଲା ଏବଂ ଏହି ଘଟଣା କେଉଁଠି ନା କେଉଁଠି ଏକ ବଡ଼ ବାର୍ତ୍ତା ସାମ୍ନାକୁ ଆଣୁଛି, କାରଣ ପୋଲିସ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଉଛି, କିନ୍ତୁ ମାଓବାଦୀଙ୍କ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉଛି କି ଯେତେବେଳେ ପୋଲିସ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଉଛି, ସେତେବେଳେ କୌଣସି ମାଓବାଦୀ ସେହି ସ୍ଥାନରେ ଉପସ୍ଥିତ ନଥିଲେ, ସ୍ଥାନକୁ ପରିବର୍ତ୍ତନ କରିଥିଲେ, ଯାହାଫଳରେ କି ମାଓବାଦୀଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ।
ଗୋଇନ୍ଦା ସୂଚନା ଥାଇ ମଧ୍ୟ ଅପରେସନ କରିବା କଷ୍ଟକର ହୋଇପଡ଼ିଥାଏ, ଯେହେତୁ ଘଞ୍ଚ ଜଙ୍ଗଲ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।